ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏବେ ଏ କଥାର ପ୍ରତ୍ୟକ୍ଷ ପ୍ରମାଣ ଦେଖୁଛି ସାରା ଦେଶ। ଗୋଟିଏ ପଟେ ଦେଶରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ଅନେକ ରାଜ୍ୟରେ ଲୁ ବହୁଛି। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ, ପାଣି ଟୋପେ ପାଇଁ ତ୍ରାହି ତ୍ରାହି। ଅନ୍ୟପଟେ ଦେଶର ଅନ୍ୟ ଏକ ଅଂଶରେ ଜଳବହୁଳତା ପାଲଟିଛି ଚିନ୍ତାର କାରଣ। ଦେଶର କେତେକ ରାଜ୍ୟ ଏବେ ପ୍ରବଳ ବର୍ଷା ଓ ବନ୍ୟାରେ ଉବୁଟୁବୁ। ବଡ଼ କଥା ହେଉଛି, ଏସବୁ ରାଜ୍ୟ ମଧ୍ୟରୁ ଅଧିକାଂଶ ହେଉଛି ପାହାଡ଼ିଆ। ଉତ୍ତରାଖଣ୍ଡରୁ ଆସାମ, ଅରୁଣାଚଳରୁ ମଣିପୁର, ମେଘାଳୟ, ତ୍ରିପୁରା ଏ ସମସ୍ତ ରାଜ୍ୟ ଏବେ ପ୍ରବଳ ବର୍ଷା ଓ ବନ୍ୟାରେ ଭାସୁଛି। ଏସବୁ ରାଜ୍ୟରେ ଆସିଛି ଜଳପ୍ରଳୟ। ଓଡ଼ିଶାରେ ଗରମ ପ୍ରବଳ, ପାରଦ 40 ଡିଗ୍ରୀ ଉପରେ, କିନ୍ତୁ ମାତ୍ର କିଛି ଶହ କିଲୋମିଟର ଦୂରରେ ପ୍ରବଳ ବର୍ଷୁଛି ବାଦଲ, ଲଗାତାର ଅନବରତ। ଏମିତି ବର୍ଷା ଯେ ଏହି ପାହାଡ଼ି ରାଜ୍ୟରେ ଆସିଛି ଭୟଙ୍କର ବନ୍ୟା। ଏ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପ୍ରାୟ ସପ୍ତାହେ ହେବ ଏ ରାଜ୍ୟ ଉବୁଟୁବୁ। ଆସାମରେ ଏ ବନ୍ୟା ଏବେ ଆଣିଛି ଜଳପ୍ରଳୟ।
ଗୋଟିଏ ପଟେ ଅଗ୍ନିବର୍ଷା, ଅନ୍ୟପଟେ ଜଳବର୍ଷା। ଆକାଶରୁ ବର୍ଷୁଛି ଜଳ, ଅନବରତ ଲଗାତର। ବ୍ରହ୍ମପୁତ୍ର ସାଜିଛି ବୈରୀ। ଉତ୍ତର ପୂର୍ବ ପାଲଟିଛି ସମୁଦ୍ର। ଆସାମରେ ଏବେ ଜଳ ପ୍ରଳୟ। ଆସାମରେ ଆସିଛି ଜଳ ପ୍ରଳୟ। ପ୍ରବଳ ବର୍ଷାରେ ସମଗ୍ର ଆସାମ ଉବୁଟୁବୁ। ପାହାଡ଼ିଆ ଅଞ୍ଚଳରୁ ସମତଳ, ନଦୀ କୂଳରୁ ଗ୍ରାମାଞ୍ଚଳ ଆଉ ସହର, ଅଭୟାରଣ୍ୟ, ଜଙ୍ଗଲ, ବିଲବାଡ଼ି ସବୁଆଡ଼େ ଏବେ ପାଣି ଆଉ ପାଣି। ବ୍ରହ୍ମପୁତ୍ର ଆଣିଛି ଏମିତି ପାଣି ଯେଉଁଥିରେ ସାରା ଆସାମ ଏବେ ଭାସୁଛି। ରାଜ୍ୟର 35 ଜିଲ୍ଲାରୁ 26 ଜିଲ୍ଲାରେ ଏବେ ଜଳ ପ୍ରଳୟ। ଘରେ ପଶିଛି ପାଣି, ରାସ୍ତାରେ ବହୁଛି ପାଣି, ଜଙ୍ଗଲରେ ମାଡ଼ିଯାଇଛି, ଆକାଶରୁ ଲଗାତାର ବର୍ଷୁଛି। ଏହା ଗୋଟିଏ ଦୁଇଟି ସ୍ଥାନର ନୁହେଁ, ଏହା ହେଉଛି ସମଗ୍ର ଆସାମର ଚିତ୍ର। ରାଜ୍ୟର 35 ଜିଲ୍ଲା ମଧ୍ୟରୁ 26 ଜିଲ୍ଲାରେ ବ୍ରହ୍ମପୁତ୍ର ଓ ତା ଶାଖା ନଦୀ ସାଜିଛନ୍ତି ମହାକାଳ। ପାଣି ମାଡ଼ି ମାଟି ଅତଡ଼ା ଖସି ଗଲାଣି 8ରୁ ଅଧିକ ଜୀବନ। ପ୍ରଭାବିତ ହେଲେଣି 4 ଲକ୍ଷରୁ ଅଧିକ ଲୋକ। 11ରୁ ଅଧିକ ନଦୀବନ୍ଧ ଭାଙ୍ଗି ଯାଇଛି। 1100ରୁ ଅଧିକ ଗାଁ ଏବେ ପାଲଟିଛି ନଦୀ। ସର୍ବାଧିକ ଉତ୍କଟ ସ୍ଥିତି ହୋଜାଇ, ଦିମା ହସାଓ, କାଛାର, ନଗାଁव, ଗୋହୁ ଜିଲ୍ଲାର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ପାହାଡ଼ିଆ ଜିଲ୍ଲା ଦିମା ହସାଓ। ଦରାଙ୍ଗ, ଦିବ୍ରୁଗଡ଼, ଧେମାଜି, କାର୍ବି ଆଙ୍ଗଲଙ୍ଗ, ନଲବାରୀ ଓ କାମରୂପ ଜିଲ୍ଲା ମଧ୍ୟ ଗୁରୁତର ଭାବେ ପ୍ରଭାବିତ। ଏବେ ସୁଦ୍ଧା ପ୍ରାୟ ଲକ୍ଷେ ଲୋକ ବିଭିନ୍ନ ଶିବିରରେ ଆଶ୍ରୟ ନେଲେଣି।
ଭାଙ୍ଗିଯାଇଛି ହଜାର ହଜାର ଘର, ଧୋଇଯାଇଛି ଶହ ଶହ ଛୋଟ ବଡ଼ ପୋଲ। ଦିନ ରାତି ଉଦ୍ଧାର କାମରେ ଲାଗିଛନ୍ତି ରାଜ୍ୟ ଓ କେନ୍ଦ୍ରର ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଏମାନେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ କରୁଛନ୍ତି।
तो सर्कल ऑफिस से जितना भी आदमी आया है, ये रोड पे चल रहा है। वो लोग बोट लेके जगह जगह पे गया है। रेस्क्यू जहाँ जहाँ पे कर रहा है, कैंप बना रहा है, वहाँ हाथ अभी फिलहाल दे रहा है।
उससे बांध यहाँ पे टूटा हुआ है, तो यहाँ पे एंटर गोहपुर सब डिवीजन अभी फ्लडेड सिचुएशन पे है, तो यहाँ पे हम लोगों ने इमीडिएटली रिलीफ कैंप तो एस्टेब्लिश किया हुआ है। तो लगभग अफेक्टेड फैमिली जितना है हम लोग को यहाँ पे रिलीफ कैंप हम लोग शिफ्ट करवा रहे हैं और बाकी जो रिलीफ का आइटम्स है वो लोग हम लोग डिस्ट्रीब्यूट कर रहे हैं।
ବନ୍ୟା ଭୟ ଭିତରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି ଓ ଅତଡ଼ା ଖସିବାରେ ଲାଗିଛି। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ରାସ୍ତା। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ଅବରୋଧ ହେବା ସହ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପରିକି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଏୟାରଲିଫ୍ଟ। ଫସି ରହିଥିବା 1000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଲାଣି। ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ, ଏସବୁ ଦୃଶ୍ୟ ତାହା ହିଁ ବୟାନ କରୁଛି। ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ହୋଜାଇ ଓ କାର୍ବି ଆଙ୍ଗଲଙ୍ଗ ସୀମାରେ ବହୁଥିବା କାପିଲି ନଦୀର ଦୃଶ୍ୟ। ପ୍ରବଳ ବର୍ଷା ବଦଳାଇ ଦେଇଛି ଷ୍ଟେସନର ମାନଚିତ୍ର। ଷ୍ଟେସନରେ ଫସି ରହିଥିବା 2800ରୁ ଅଧିକ ଯାତ୍ରୀଙ୍କୁ ବାୟୁସେନା ସହାୟତାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏଏସ୍ଡିଏମ୍ଏ ଅନୁଯାୟୀ ବର୍ଷା ଯୋଗୁଁ ଭୂସ୍ଖଳନ ହେବା ପରେ ପାହାଡ଼ିଆ ଜିଲ୍ଲା ଦିମା ହସାଓକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ହାଫଲଙ୍ଗକୁ ଯାଉଥିବା ସମସ୍ତ ରାସ୍ତା ଓ ରେଳଲାଇନ୍ ମେ 15 ତାରିଖରୁ ବନ୍ଦ ରହିଛି। ଲଗାଣ ବର୍ଷା ପାଇଁ ଅନେକ ଜିଲ୍ଲାରେ ରାସ୍ତା ନଷ୍ଟ ହେବା ସହ ବ୍ରିଜ୍ ଭାଙ୍ଗିଯାଇଛି। ଏହାସହ ଫସଲ ମଧ୍ୟ ପାଣିରେ ବୁଡ଼ି ରହିଛି। ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ବନ୍ୟା ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଛି। ବାର୍କା ଭ୍ୟାଲି ଓ ଡିମା ହସାଓ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବେ ବି ଜଳଘେରରେ ରହିଛି।
इतना बाढ़ आया है कि आदमी लोग घर में घुस रहा है, बाहर आ नहीं सका है और बाजार सामान वो कर नहीं पा रहा है। हम लोग देख रहे हैं ये इतना बाढ़ आया है कि ये ही एक बाजार है, ये सब डेली बाजार है। ये डेली बाजार में पानी घुस के इसमें तो कोई दुकान बाजार सब लोग का नुकसान हुआ है, घर में भी पानी घुस रहा है। इतना बाढ़ हुआ है कि हम लोग कुछ कर नहीं।
ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଫଳରେ ଆସାମର ବନ୍ୟା ସ୍ଥିତିରେ ଏବେ ସୁଧାର ଆସିବା ଭଳି ଲାଗୁନାହିଁ।
କେବଳ ଉତ୍ତର ପୂର୍ବ ନୁହେଁ, ଉତ୍ତର ଭାରତର ଆଉ ଏକ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ଆଣିଛି ବଡ଼ ବିପତ୍ତି। କାରଣ ଏଠାରେ ବନ୍ୟା ନୁହେଁ, ଭୂସ୍ଖଳନ ସାଜିଛି ଚିନ୍ତାର କାରଣ। ସେ ସମ୍ପର୍କରେ ଜାଣିବା ଏଇ ଛୋଟ ବ୍ରେକ୍ ପରେ।
ଆଉ ଷ୍ଟାଇଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଦୀପିକାଙ୍କୁ ଜୁରି ଟେବୁଲରେ ବସିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ ରେଡ୍ କାର୍ପେଟରେ ଦେଖାଇଥିଲେ ନିଜ ଜଲୱା। ପ୍ରସିଦ୍ଧ ଡ୍ରେସ୍ ଡିଜାଇନର ସବ୍ୟସାଚୀ ଡିଜାଇନ କରିଥିବା ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଏଣ୍ଟ୍ରି କରିଥିଲେ ଦୀପିକା। ଦୀପିକାଙ୍କ ସୁନ୍ଦର ସିକ୍ୱେନ୍ସ ଶାଢ଼ୀ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଫେଷ୍ଟିଭାଲ ପାଇଁ ବଲିଉଡରେ ଅନେକ ନାମୀ ଦାମୀ ଷ୍ଟାର ଫ୍ରେଞ୍ଚ ରିଭେରା ପହଞ୍ଚି ସାରିଲେଣି।
ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଦୀର୍ଘ 6.5 ବର୍ଷ ଜେଲରେ ରହିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ଦୀର୍ଘ ସମୟ। ଏହି ମାମଲା ପୁରା ପରିସ୍ଥିତିପୂର୍ଣ୍ଣ ପ୍ରମାଣ ଉପରେ ନିର୍ଭର କରେ। ଏବେ ଲାଗୁଛି ଯେ ଟ୍ରାଏଲ ଶୀଘ୍ର ଶେଷ ହେବ ନାହିଁ, ତେଣୁ ଏତେ ବର୍ଷ ଜେଲରେ ରହିବା ପରେ ଜାମିନ ପାଇବା ପାଇଁ ଇନ୍ଦ୍ରାଣୀ ହକଦାର ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ 2020ରେ ଇନ୍ଦ୍ରାଣୀଙ୍କ ସହଯୋଗୀ ପିଟର ମୁଖାର୍ଜୀ ଜାମିନ ପାଇଥିଲେ, କିନ୍ତୁ ଇନ୍ଦ୍ରାଣୀଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ କୋର୍ଟକୁ ଅନୁରୋଧ କରିଥିଲା। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଥିଲେ। ପରେ ସେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଜେଲରୁ ବାହାରିବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଆଜୀବନ କାରାଦଣ୍ଡ ଭୋଗୁଥିବା ଏହି ପେରାରିଭେଲନକୁ ଛାଡ଼ିଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 31 ବର୍ଷ ଧରି ସେ ଜେଲରେ ସଜା କାଟୁଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟା ସମୟରେ ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ହତ୍ୟାର ମାଷ୍ଟର ମାଇଣ୍ଡ ତଥା ଏଲ୍ଟିଟିଇ ସଦସ୍ୟ ଶିବସରନ ପାଇଁ ପେରାରିଭେଲନ ଦୁଇଟି 9 ଭୋଲ୍ଟେଜ ବ୍ୟାଟେରୀ କିଣିଥିଲେ। ଏ ବ୍ୟାଟେରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ବ୍ୟବହୃତ ବୋମାରେ ବ୍ୟବହାର କରାଯାଇଥିଲା। ତେବେ 1998ରେ ଟାଡା କୋର୍ଟ ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡାଦେଶ ଦେଇଥିଲେ। ଏହାର ଏକ ବର୍ଷ ପରେ ସୁପ୍ରିମକୋର୍ଟ ଟାଡା କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଏହାପରେ 2014ରେ ସୁପ୍ରିମକୋର୍ଟ ପେରାରିଭେଲନକୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ଏବଂ ଚଳିତ ବର୍ଷ ମାର୍ଚ୍ଚ ମାସରେ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପୋଲିସ ଏକ ଡକାୟତି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 20 ଗ୍ରାମ ସୁନା ଗହଣା, ଦୁଇଟି ବାଇକ୍ ଜବତ ହୋଇଛି। ଗିରଫ ଡକାୟତ ହେଲେ ବ୍ରାହ୍ମଣୀ ଗାଁର ଉଦ୍ଧବ ମଲ୍ଲିକ, ଆଦବ ମାଝୀ, ରହିମ ମାଝୀ, ଦାରିଙ୍ଗବାଡ଼ିର କୃପାକର ମୁଖୀ ଏବଂ ଟିକାବାଲି କଇଁଝରର ସଞ୍ଜୟ କୁମାର ମଲ୍ଲିକ। କଇଁଝର ଗାଁର ପ୍ରଶାନ୍ତ ପାତ୍ରଙ୍କ ଘରୁ ଗତ ଏପ୍ରିଲ 23 ତାରିଖରେ 7ରୁ ଅଧିକ ଡକାୟତ ଘରେ ପଶିଥିଲେ। ସେମାନେ ଖେଳଣା ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ପ୍ରଶାନ୍ତଙ୍କୁ ମାଡ଼ ମାରି ସୁନା ଗହଣା, ମୋବାଇଲ ଏବଂ ଏକ ଟ୍ୟାବଲେଟ୍, 60,000 ଟଙ୍କା ଲୁଟି ନେଇଥିଲେ। 24 ତାରିଖରେ ପ୍ରଶାନ୍ତ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଟ୍ରାକିଂ କରି ଡକାୟତଙ୍କ ପିଛା କରିଥିଲା। ଜଣ ଜଣ କରି ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପୁଣି ଏକ ବିବାହ ଡ୍ରାମା। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବେଦୀରୁ ଉଠିଯାଇଛି ନବବଧୂ। ଖାଲି ଉଠିଯାଇନି, ଶଙ୍ଖା ଚୁଡ଼ି ମଧ୍ୟ ଭାଙ୍ଗି ଦେଇଛି। ଅନ୍ୟତ୍ର ବିବାହ ହୋଇଯାଇଥିବା କହି ହାତରୁ ଶଙ୍ଖା ଚୁଡ଼ି ଭାଙ୍ଗିବା ସହିତ ଉଠି ପଳାଇବାକୁ ଉଦ୍ୟମ କରିଛି ନବବଧୂ। ପରିବାର ଲୋକେ ଝିଅକୁ ମାଡ଼ ମାରି ଜୋର ଜବରଦସ୍ତ ବେଦୀରେ ବସାଇବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ମର୍ମାହତ ହୋଇ ବେହୋସ ହୋଇଯାଇଛନ୍ତି ବର। ବାହାଘରର ହସଖୁସି ପରିବେଶ ଅକସ୍ମାତ ବଦଳିଯାଇଛି ଶୋକାକୁଳ ପରିବେଶରେ। ବାଲେଶ୍ୱର ବାଲିଆପାଳ ରେମୁ ଗାଁର ଏହି ଘଟଣା ସାରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବେଙ୍ଗାଲୁରୁରେ ପ୍ରାକ୍ ମୌସୁମୀ ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 155 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ବର୍ଷାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାତାୟାତ ବି ଠପ୍ ହୋଇପଡ଼ିଛି। ସେପଟେ ଆଗାମୀ 4ରୁ 5 ଦିନ ଯାଏଁ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବେଙ୍ଗାଲୁରୁ ସହର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବିହାର, ଝାଡ଼ଖଣ୍ଡରେ ବି ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପୁଣି ଚର୍ଚ୍ଚାରେ ବଲିଉଡର ଡିମ୍ପଲ ଗାର୍ଲ ଦୀପିକା ପାଦୁକୋନ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖାଇଲେ ନିଜ ଦେଶୀ ଅନ୍ଦାଜ। ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଦେଖାଇଲେ ଜଲୱା। ତାଙ୍କ ଲୁକ୍ ଆଉ ଷ୍ଟାଇଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଦୀପିକାଙ୍କୁ ଜୁରି ଟେବୁଲରେ ବସିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ ରେଡ୍ କାର୍ପେଟରେ ଦେଖାଇଥିଲେ ନିଜ ଜଲୱା। ପ୍ରସିଦ୍ଧ ଡ୍ରେସ୍ ଡିଜାଇନର ସବ୍ୟସାଚୀ ଡିଜାଇନ କରିଥିବା ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଏଣ୍ଟ୍ରି କରିଥିଲେ ଦୀପିକା। ଦୀପିକାଙ୍କ ସୁନ୍ଦର ସିକ୍ୱେନ୍ସ ଶାଢ଼ୀ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଫେଷ୍ଟିଭାଲ ପାଇଁ ବଲିଉଡରେ ଅନେକ ନାମୀ ଦାମୀ ଷ୍ଟାର ଫ୍ରେଞ୍ଚ ରିଭେରା ପହଞ୍ଚି ସାରିଲେଣି। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଦୀର୍ଘ 6.5 ବର୍ଷ ଜେଲରେ ରହିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ଦୀର୍ଘ ସମୟ। ଏହି ମାମଲା ପୁରା ପରିସ୍ଥିତିପୂର୍ଣ୍ଣ ପ୍ରମାଣ ଉପରେ ନିର୍ଭର କରେ। ଏବେ ଲାଗୁଛି ଯେ ଟ୍ରାଏଲ ଶୀଘ୍ର ଶେଷ ହେବ ନାହିଁ, ତେଣୁ ଏତେ ବର୍ଷ ଜେଲରେ ରହିବା ପରେ ଜାମିନ ପାଇବା ପାଇଁ ଇନ୍ଦ୍ରାଣୀ ହକଦାର ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ 2020ରେ ଇନ୍ଦ୍ରାଣୀଙ୍କ ସହଯୋଗୀ ପିଟର ମୁଖାର୍ଜୀ ଜାମିନ ପାଇଥିଲେ, କିନ୍ତୁ ଇନ୍ଦ୍ରାଣୀଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ କୋର୍ଟକୁ ଅନୁରୋଧ କରିଥିଲା। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଥିଲେ। ପରେ ସେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଜେଲରୁ ବାହାରିବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ।
ଆଜୀବନ କାରାଦଣ୍ଡ ଭୋଗୁଥିବା ଏହି ପେରାରିଭେଲନକୁ ଛାଡ଼ିଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 31 ବର୍ଷ ଧରି ସେ ଜେଲରେ ସଜା କାଟୁଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟା ସମୟରେ ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ହତ୍ୟାର ମାଷ୍ଟର ମାଇଣ୍ଡ ତଥା ଏଲ୍ଟିଟିଇ ସଦସ୍ୟ ଶିବସରନ ପାଇଁ ପେରାଭେଲେନ୍ ଦୁଇଟି 9 ଭୋଲ୍ଟେଜ ବ୍ୟାଟେରୀ କିଣିଥିଲେ। ଏ ବ୍ୟାଟେରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ବ୍ୟବହୃତ ବୋମାରେ ବ୍ୟବହାର କରାଯାଇଥିଲା।
ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ବିତ୍ପାତ। ପ୍ରାକ୍ ମୌସୁମୀ ବର୍ଷାରେ ଏ ପାହାଡ଼ି ରାଜ୍ୟର ଅନେକ ଅଞ୍ଚଳରେ ଜଳପ୍ରଳୟ। କେଉଁଠି ଅଧା ରାସ୍ତାରେ ଫସିଛନ୍ତି ପର୍ଯ୍ୟଟକ ତ ଆଉ କେଉଁଠି ପାହାଡ଼ ଧସିବା ଫଳରେ ଅଟକି ଯାଇଛି ଜନଜୀବନ। ରାସ୍ତା ଉପରେ 10 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍। ପୁଣି ଗଛ ପଡ଼ିବାରୁ ରାସ୍ତାରେ ଯାନବାହନ ଚଳାଚଳ ଠପ୍। ସମତଳ ଅଞ୍ଚଳ ଅପେକ୍ଷା ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ଏ ଖରାଦିନିଆ ବର୍ଷା ସୃଷ୍ଟି କରିଛି ଅଧିକ ବିପଦ।
ଉତ୍ତରାଖଣ୍ଡରେ ବର୍ଷା ଆଣିଛି ବିପଦ। ପ୍ରାକ୍ ମୌସୁମୀ ବର୍ଷାର ଭୟଙ୍କର ରୂପ। ଗ୍ରୀଷ୍ମର ଉତ୍ତାପରେ ସନ୍ତୁଳି ହେଉଥିବା ଲୋକଙ୍କ ଲାଗି ଏ ବର୍ଷା ଆଶ୍ୱସ୍ତି ଆଣିବା ପରିବର୍ତ୍ତେ ବିପଦ ଆଣିଛି। କାରଣ ଏ ପାହାଡ଼ି ରାଜ୍ୟରେ ବର୍ଷା ଆଣେ ପ୍ରଳୟ। ବର୍ଷା ଓ ବନ୍ୟା ସହ ଆତଙ୍କ ସୃଷ୍ଟି କରେ ପାହାଡ଼ ଧସିବା ଭଳି ବିପତ୍ତି। ସବୁଥର ପରି ଏଥର ବି ସମାନ ଆତଙ୍କର ସାମ୍ନା କଲେଣି ଉତ୍ତରାଖଣ୍ଡର ବାସିନ୍ଦା। ବଦ୍ରିନାଥରେ ଫସି ରହିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ମୂଷଳଧାର ବର୍ଷା ଯୋଗୁଁ ରାସ୍ତାଗୁଡ଼ିକରେ ଲାଗି ରହିଛି ଲମ୍ବା ଜାମ୍। ରାସ୍ତା ପ୍ରଶସ୍ତିକରଣ କାମ ଚାଲୁଥିବାରୁ ବଦ୍ରିନାଥ ହାଇୱେରେ ଯୋଶୀ ମଠରୁ ଆଗକୁ ବିଷ୍ଣୁ ପ୍ରୟାଗ ଯାଏଁ ଲମ୍ବା ଜାମ୍ ଲାଗି ରହିଛି। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଅନେକ ଗଛ। ପୁଣି ପ୍ରବଳ ଟ୍ରାଫିକ୍ ଜାମ୍ ସହିତ ରାସ୍ତା ବନ୍ଦ। ପାଣିପାଗକୁ ନେଇ ଆଗରୁ ଡେରାଡୁନ ପାଣିପାଗ ବିଭାଗ ସତର୍କତା ଜାରି କରିଥିଲା। ତା ସତ୍ତ୍ୱେ ଅବସ୍ଥା ଏପରି ହେବ କେହି ବି ଭାବିନଥିଲେ। ଚାରିଧାମ ଯାତ୍ରାରେ ବାହାରିଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ବିଶେଷ ଭାବରେ ଅସୁବିଧାରେ ଫସି ଯାଇଛନ୍ତି। ବଦ୍ରିନାଥ ଓ କେଦାରନାଥରେ ପ୍ରବଳ ବର୍ଷା ହେବା ପରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଚିନ୍ତା ଦେଖାଦେଇଛି। ବଦ୍ରିନାଥରେ 10 କିଲୋମିଟର ଯାଏଁ ରାସ୍ତାରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ସେହିପରି ଗଙ୍ଗୋତ୍ରୀ ଓ ଯମୁନୋତ୍ରୀରେ ବି ପ୍ରବଳ ବର୍ଷା। ଏହାର ପ୍ରଭାବରେ ଅନେକ ସ୍ଥାନରେ ପାହାଡ଼ ତଳିଆ ଗାଁଗୁଡ଼ିକରେ ବ୍ୟାପକ କ୍ଷତି ହୋଇଥିବାର ସୂଚନା ମିଳୁଛି। କେତେକ ସ୍ଥାନକୁ ରାସ୍ତା ଧୋଇ ଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରୁଦ୍ରପ୍ରୟାଗରେ ଭୀଷଣ ବର୍ଷା ପରେ ଚାରିଧାମ ଯାତ୍ରାରେ ଆସିଥିବା କିଛି ଯାତ୍ରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ଜଳ ପ୍ରଳୟର ଏପରି ଘଟଣା ପରେ ପରେ ଆଇଟିବିପି ଯବାନ ଆରମ୍ଭ କରିଛନ୍ତି ଉଦ୍ଧାର କାମ। କିଛି ସ୍ଥାନରେ ପ୍ରବଳ ବର୍ଷାରେ ଫସିଥିବା ଟ୍ରେକରଙ୍କୁ ବଞ୍ଚାଇବାରେ ସଫଳ ହୋଇଛନ୍ତି ଆଇଟିବିପି ଯବାନ। ବର୍ଷାର ତାଣ୍ଡବରେ ନୈନିତାଲ ବି ପ୍ରଭାବିତ। ହଲଦୁଆନୀରେ ରାସ୍ତାରେ ଗଛ ଉପୁଡ଼ି ପଡ଼ିବାରୁ ଲାଗିଛି ପ୍ରବଳ ଜାମ୍। ହରିଦ୍ୱାର ଜିଲ୍ଲାରେ ବର୍ଷାର ବି ତାଣ୍ଡବ। ସହରର ଅନେକ ସ୍ଥାନରେ ବର୍ଷା ଓ ଡ୍ରେନ୍ ପାଣି ଘରେ ପଶିଯାଇଛି। ଗତ 3-4 ଦିନ ହେବ ଅଦିନିଆ ବର୍ଷାରେ ପ୍ରବଳ କ୍ଷତି ସହିଛନ୍ତି ଚାଷୀ। ଲିଚୁ, ଆମ୍ବ ପରି ଲାଭକାରୀ ଫସଲ ଚାଷ କରିଥିବା ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରବଳ ବର୍ଷା ଓ ଝଡ଼ ତୋଫାନରେ ସବୁକିଛି ତଳେ ଲୋଟୁଛି। ଏଥିରୁ ରୋଜଗାର କରି ପେଟ ପୋଷିବାକୁ ଯୋଜନା ରଖିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କେବଳ ଉତ୍ତର ଭାରତ ନୁହେଁ, ଦକ୍ଷିଣ ଭାରତରେ ମଧ୍ୟ ଜଳପ୍ରଳୟ। ପ୍ରାକ୍ ମୌସୁମୀ ବର୍ଷାରେ କର୍ଣ୍ଣାଟକ ବେହାଲ। ମୂଷଳଧାରା ବର୍ଷାରେ ଭାସୁଛି ବେଙ୍ଗାଲୁରୁ। ଏମିତି ସମୟରେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ତାମିଲନାଡୁ ଓ କେରଳରେ ବି ବର୍ଷୁଛି। ଆଉ ଚେତାବନୀ ଦିଆଯାଇଛି, ଏବେ ସରୁନି ଦୁଃଖ, ଆଗକୁ 3-4 ଦିନ ଆହୁରି ବର୍ଷିବ।
ମୌସୁମୀ ଆସିବାକୁ ଆହୁରି 2 ସପ୍ତାହ ବାକି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ବର୍ଷା ଓ ବନ୍ୟା। କେବଳ ହିମାଳୟ ନୁହେଁ, ଦାକ୍ଷିଣାତ୍ୟରେ ବି ବର୍ଷା ବିତ୍ପାତ। ଅଦିନିଆ ବର୍ଷାରେ ଏବେ ଉବୁଟୁବୁ କର୍ଣ୍ଣାଟକ। ତାମିଲନାଡୁ ଓ କେରଳରେ ବି ପ୍ରବଳ ବର୍ଷା। ଏ ହେଉଛି ବେଙ୍ଗାଲୁରୁ ସହରର ଦୃଶ୍ୟ। ପ୍ରାକ୍ ମୌସୁମୀ ପ୍ରଭାବରେ କର୍ଣ୍ଣାଟକରେ ଜାରି ରହିଛି ପ୍ରବଳ ବର୍ଷା। ଗତ 3-4 ଦିନ ହେବ ଏଠାରେ ଲଗାତାର ବର୍ଷୁଛି। ବେଙ୍ଗାଲୁରୁ ସହରରେ ମଙ୍ଗଳବାର ସାରା ରାତି ବର୍ଷିଛି। ଏଠାରେ ମାତ୍ର 12 ଘଣ୍ଟା ଭିତରେ 114 ମିଲିମିଟର ବର୍ଷା ହେବାରୁ ଚାରିଆଡ଼େ ଭରିଯାଇଛି ବର୍ଷା ଜଳ। ଫଳରେ ସହରର ଅବସ୍ଥା ମୌସୁମୀ ପୂର୍ବରୁ ହିଁ ବେହାଲ। ସମଗ୍ର ସହର ଏବେ ପ୍ରାୟ ଜଳବନ୍ଦୀ।
ମହାନଗରର ଭାବି, ଟୁମକୁର ରୋଡ, ବେଲ ରୋଡ ପରି ଅଞ୍ଚଳରେ ପ୍ରବଳ ବର୍ଷା ପରେ ଏମିତି ହୋଇଛି ଜଳବନ୍ଦୀ ସ୍ଥିତି। ସେହିପରି ମଲ୍ଲେଶ୍ୱରମ ଓ ବସନ୍ତନଗର ପ୍ରଭୃତି ଅଞ୍ଚଳରେ ରାସ୍ତାରେ 3-4 ଫୁଟ ଉଚ୍ଚର ପାଣି ଲହଡ଼ି ମାରିଛି। କେତେକ ସ୍ଥାନରେ ସହର ଭିତରେ ଥିବା ହ୍ରଦଗୁଡ଼ିକର ପାଣି ବାହାରକୁ ମାଡ଼ି ଆସିଛି। ଅନ୍ୟ କେତେକ ସ୍ଥାନରେ ରାସ୍ତାରେ ଗଛ ପଡ଼ିଛି ତ ପୁଣି ଆଉ କେଉଁ ସ୍ଥାନରେ ରାସ୍ତା ଉପରେ ଥିବା ଗାଡ଼ିଗୁଡ଼ିକରେ ପାଣି ପଶିଯାଇଛି। ଏ ହେଉଛି ସହର ଭିତରର ଦୃଶ୍ୟ। ଏବେ ସହର ତଳି ଅଞ୍ଚଳ ଆଡ଼େ ଟିକେ ନଜର ପକାନ୍ତୁ। ଏଠାରେ ଅବସ୍ଥା ଅଧିକ ସଙ୍ଗୀନ, ଯାହାକୁ ଆପଣ ଥରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ସହରତଳି ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକରେ ବେସମେଣ୍ଟରେ ପାଣି ଜମିବା ଫଳରେ ବୁଡ଼ି ଯାଇଛି କାରଗୁଡ଼ିକ। ରାସ୍ତା କଥା ନ କହିବା ଭଲ। ଏଠାରେ 1.5ରୁ 2 ଫୁଟ ଉଚ୍ଚରେ ଜମି ରହିଛି କୃତ୍ରିମ ବନ୍ୟା ପାଣି। ଏ ହେଉଛି ବେଙ୍ଗାଲୁରୁର ସିଲ୍କ ରୋଡ ଅଞ୍ଚଳର ଦୃଶ୍ୟ। ଆପାର୍ଟମେଣ୍ଟ ଅଞ୍ଚଳ ଏବେ ଜଳବନ୍ଦୀ। ଏହାରି ଭିତରେ ଫସି ରହିଛନ୍ତି ଲୋକେ। ପାଣିରେ ଅଟକି ରହିଛି ବସ୍। ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକେ ହାତରେ ଛତା ଧରି ବାହାରୁଛନ୍ତି। ଯଦି ବଡ଼ ବଡ଼ କୋଠା ଘରରେ ଏ ଅବସ୍ଥା, କଚ୍ଚା ଘରେ ଥିବା ଲୋକଙ୍କ ଅବସ୍ଥା କ'ଣ ହେଉଥିବ ସହଜ ଅନୁମେୟ। ଆଗକୁ ଭାରତୀୟ ପାଣିପାଗ ବିଭାଗ ଆହୁରି ବର୍ଷା ନେଇ ଚେତାବନୀ ଦେଇଥିବାରୁ ଜଳବନ୍ଦୀ ଜୀବନ ଅଧିକ ସଙ୍ଗୀନ ହେବା ଜଣାପଡ଼ିଲାଣି। ବେଙ୍ଗାଲୁରୁ ପ୍ରଶାସନ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ କରିବା ଲାଗି ବ୍ୟବସ୍ଥା କରୁଛି। ଏ ଦେଖନ୍ତୁ ବେଙ୍ଗାଲୁରୁର ଅନ୍ୟ ଏକ ଆବାସିକ ଅଞ୍ଚଳର ଦୃଶ୍ୟ। ଦୁଇ ପାଖରେ ଠିଆ ହୋଇଛି ବଡ଼ ବଡ଼ କୋଠା। ମଝିରେ ଥିବା ରାସ୍ତା ଉପରେ ଚାଲିଛି ପାଣିର ପ୍ରଖର ସ୍ରୋତ। ଏହାକୁ ଆପାର୍ଟମେଣ୍ଟ ଉପରେ ଥିବା ଲୋକମାନେ କ୍ୟାମେରାରେ କଏଦ କରିଛନ୍ତି। କୃତ୍ରିମ ବନ୍ୟା ପାଣି କେମିତି ସୁଅ କାଟି ଯାଉଛି ତାହା ଦେଖିବା ପରେ ଆପଣ ସହଜରେ ବୁଝିପାରୁଥିବେ ଯେ ଦେଶର ଅନ୍ୟତମ ବଡ଼ ସହର ବେଙ୍ଗାଲୁରୁ କିଭଳି ବିପତ୍ତିର ସାମ୍ନା କରୁଛି। କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷାରେ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ଏହାରି ଭିତରେ ଚିନ୍ତା ବଢ଼ାଇ ଦେଲା ପରି ରହିଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭାଗ ଚେତାବନୀ ଦେଇଛି ଯେ ଆସନ୍ତା 4ରୁ 5 ଦିନ ଲଗାଣ ବର୍ଷା ଜାରି ରହିବ। କର୍ଣ୍ଣାଟକ ସମେତ କେରଳ ଓ ତାମିଲନାଡୁର କେତେକ ଅଞ୍ଚଳ ଲାଗି ଆଇଏମ୍ଡି ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। କର୍ଣ୍ଣାଟକର ଉପକୂଳିଆ ଓ ପାହାଡ଼ିଆ ଜିଲ୍ଲାଗୁଡ଼ିକ ଲାଗି ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଫଳରେ ବେଙ୍ଗାଲୁରୁ ସମେତ ମୈସୁରୁ, ମାଦିକେରି, ଚିକମଙ୍ଗଳୁରୁ, ୱେନାଡ ଓ କୋଭାଲମ ଆଦି ଅଞ୍ଚଳରେ ପ୍ରବଳ ବର୍ଷିପାରେ। ଆଗକୁ ଅବସ୍ଥା ଆହୁରି ସାଂଘାତିକ କରିପାରେ।
କାହିଁକି ଅଦିନିଆ ବର୍ଷା, କାହିଁକି ଏ ପ୍ରଳୟ? ବୟସ୍କ ଲୋକେ କହୁଛନ୍ତି ଏପରି ବ୍ୟତିକ୍ରମ ଆଗରୁ ଦେଖିନଥିଲେ। ବିଶେଷଜ୍ଞ କହିଲେଣି ଏହା ଗ୍ଲୋବାଲ ୱାର୍ମିଂ ଓ ପରିବେଶ ଅସନ୍ତୁଳନର ପରିଣାମ। ଅତି ଗରମ, ଅତି ଥଣ୍ଡା ଆଉ ଅତି ବର୍ଷା ଆଗକୁ ଆହୁରି ଅଧିକ ହେବ। ସମସ୍ୟା କ'ଣ ଓ ଏହାର ସମାଧାନ କ'ଣ ସେ ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ତେବେ ଏହାର ସମାଧାନ କେବେ କରିବା ତା ଉପରେ ନିର୍ଭର କରୁଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।